ଆଜି ଗୋଟେ ବହୁତ ସ୍ପେଶାଲ ଦିନ। ତ ଏଠି ଫ୍ୟାନ୍ର ସାଉଣ୍ଡ ଶୁଭୁଥିବ ମୋତେ, ଫ୍ୟାନ୍ର ସାଉଣ୍ଡ ଆକ୍ଚୁଆଲି ଶୁଭୁଥିବ, ଇଗ୍ନୋର କରିବେ। ମୋ କଥା ଶୁଭୁଥିବ କି ନାହିଁ କିଏ ଜାଣେ। ସେଇଟା ହେଉଛି happy marriage anniversary.
Same to you.
ଏଇଟା ଆମ ଝିଅଟା ଧନଟା କେତେ ବଡ଼, କେବେ ବଡ଼ ହେଇଯିବ ଯେ ଆନିଭର୍ସରୀ ୱିଶ୍ କରିବ। ଧନ, ରାତି 1 ବାଜିଲାନ, ତୁମେ ଶୋଇନ? ତ ଏତେ ରାତିରେ କ'ଣ କଥା ହେବି? ତ ଯାହା କଥା ହେବା କାଲି, ଯାହା ବି ହେବ କାଲି ହେବ।
Bye bye.
Bye bye, bye bye, take care. ଧନ, ବାଏ କରିଦେ, ବାଏ କରିଦେ, ବାଏ। ତମେ ଶୋଇନ କଣ ପାଇଁ ଧନ? ରାତି ହେଲାଣି। Bye bye. ଯାଉଛୁ, ଆମ ସାନ ଠିଆ ହେଇଛନ୍ତି। ଆମେ ଆଜି ମନ୍ଦିର ଯାଉଛୁ। ଆମର ତ ଆଜି କ'ଣ ଜାଣିଥିବେ। ତ ଆମେ ଚାଲିଲୁ। କ'ଣ ଶୁଭିବନି? ଶୁଭିବନି।
ଏଇଟା ହେଉଛି ଆମ ଘର ବାଟରୁ ପୁରା ରାସ୍ତା। ଏଇଟା ଆମେ ଏବେ ଯାଉଛୁ ନାୟକପଡ଼ା ଶିବ ମନ୍ଦିର। ଆଉ ସେଇଠି ମୋତେ ବହୁତ ଭଲ ଲାଗେ ସେ ମନ୍ଦିର, ଶିବ ମନ୍ଦିର। ତ ଚାଲନ୍ତୁ ଦେଖିବ ଆମ ଘର ପାଖର ଶିବ ମନ୍ଦିର। ଆଉ ଏଇଟା ହେଉଛି ଆମ କାଳୀ ମନ୍ଦିର, ଦେଖନ୍ତୁ। ତ ବହୁତ ସ୍ପିଡ଼ ହେଇଯାଇଛି ଯେହେତୁ ଜଣାପଡ଼ିବନି। ଏଇଟା ଆମ ଡେଲି ମାର୍କେଟ। ଏଇଠୁ ସବୁ ପନିପରିବା ବି ଆମର ଅଣା ହୁଏ। ଦେଖାଉଛି ଆପଣଙ୍କୁ, ରୁହନ୍ତୁ, ଆସିନି ସେ ସ୍ପଟ୍ଟା। ତ ଏବେ ଆମେ ଯାଉଛୁ। ଏଇଟା ହେଇଗଲା ଡେଲି ମାର୍କେଟ। ତ ଏଇଠି ଟିକେ ଏଟିଏମ୍ରେ ପଇସା ବାହାର କରିଦେବା, ତାପରେ ଯାଇକିନା ଯିବା ମନ୍ଦିର। ଓକେ।
ତ ଆମେ ପଇସା ବାହାର କରୁଛୁ, ଆମେ ଯିବୁ ମନ୍ଦିର। ଏଇଟା ହେଉଛି ଆମ ମାର୍କେଟ। ତ ଆଜି ବହୁତ ଦିନ ପରେ ବାହାରକୁ ଆସିଲି, କେତେ ବଢ଼ିଆ ଲାଗୁଛି ମୋତେ। ସମସ୍ତେ ଅନଉଛନ୍ତି ବ୍ଲଗ୍ ବନଉଛି ବୋଲି। ଏଇଟା ଟିକେ ଆକ୍ଚୁଆଲି ବହୁତ ଡିଫରେଣ୍ଟ ଲାଗେ, ସମସ୍ତେ ଅନଉଥିବେ ଆଉ ବ୍ଲଗ୍ ବନଉଥିବେ। ତ ଏବେ ପଇସା ବାହାରୁଛି ଏଟିଏମ୍ରୁ, ମୋ ହଜବେଣ୍ଡ ବାହାର କରୁଛନ୍ତି। ଖରା ବହୁତ ଜୋର ହେଉଛି। ତ ମୋର ଆଜି ଅଲଗା ଗେଟଅପ୍। ଏଇଟା ଧରିଛି DSLR, ଏଇଟା DSLR ଧରିଛି। ତ ଆମେ ଯିବୁ ସୁଟ୍ କରିବୁ DSLR। Okay, ଏବେ ପାଇଁ ବାଏ ବାଏ, ପରେ ଦେଖେଇବି ଆପଣଙ୍କୁ। ତ ଏବେ ସେ ପଳେଇ ଆସିଲେଣି, ଆମେ ସମସ୍ତେ ଏବେ ବାହାରିଲୁ ମନ୍ଦିର। ହଁ, ଫଳ ନେଇ ଆସ, ଭୋଗ ନେଇ ଆସ ଠାକୁର। କଦଳୀ ଆଣ, ଆଉ କ'ଣ ଆଣିବ? କଦଳୀ ଗୋଟେ ଡଜନ ଆଣ, ମଙ୍ଗଳା ମାଙ୍କ ପାଖରେ ଦିଆହେବ ଉପରେ ଘରେ। ହଁ, ପଣ୍ଡାପେଟ ପାଖରେ ଆମେ ସେନୁ କିଣିବା। ପଣ୍ଡାପେଟ ବି ଆମେ ଯିବୁ, ବହୁତ ବଢ଼ିଆ ମନ୍ଦିର, ପୁରା ପ୍ରତ୍ୟକ୍ଷ ଦେବୀ। ଆମେ ବହୁତ ମାନୁ, ଆମ ସବୁ ୱିଶ୍ ପୂରଣ ହୁଏ ପଣ୍ଡାପାଟ ଠାକୁରଙ୍କ ପାଖରେ। ତ ଲିପଷ୍ଟିକ୍ ଲଗେଇଛି, ଆପଣଙ୍କୁ ଦେଖାଉନଥିବ କାହିଁକିନା ମାସ୍କ ଲଗେଇଛି। ତ ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଯେତେ ତମେ ଇଏ କର, ତ ଲିପଷ୍ଟିକ୍ ଟିକେ ଇମ୍ପୋର୍ଟାଣ୍ଟ ସବୁ ଝିଅଙ୍କ ଲାଗି। ଏବେ ତ ମାସ୍କ ପିନ୍ଧା ହେଉଛି, ଆଉ କ'ଣ ଲିପଷ୍ଟିକ୍ ଦେଖାଯିବନି। ତ ସୋ ଆମେ ଏବେ ଭୋଗ କିଣା ହେଉଛି, ଆଉ ଆମେ ଭୋଗ କିଣାକିଣି କରି ମନ୍ଦିର ଟିକେ ଯିବୁ। ଆଉ ମନ୍ଦିରରେ ଆମର ତ କେକ୍ କଟା ହୁଏନି, ମୁଁ ତ ଆଗରୁ ଆପଣଙ୍କୁ କହିଛି। ତ ଏବେ ମନ୍ଦିରରେ ଖାଲି ପୂଜା ହେବ। ଆଉ ଆମେ ଟିକେ ପଣ୍ଡାପାଟ ମାଆଙ୍କୁ ମାନୁ, ତ ମାଆଙ୍କ ପାଖକୁ ଯିବୁ, ତ ବୁଲାବୁଲି କରି ଆସିବା। ଆଉ ତ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖାଉଛି କ'ଣ ହେବ। ଏବେ ପାଇଁ ବାଇ।
ଏବେ ଆମେ ପହଞ୍ଚିଗଲୁ ନାୟକପଡ଼ା ଶିବ ମନ୍ଦିର। ଏଇଟା ହେଉଛି ଆମ ଶିବ ମନ୍ଦିର।
ଆମେ ପହଞ୍ଚିଗଲୁ ନାୟକପଡ଼ା ମନ୍ଦିର, ଶିବ ମନ୍ଦିର। କେଉଁଠି ଥୋଇବା? ହଁ, ଥୋଇଦେବ, କେଉଁଠି ଥୋଇଦିଅ, ସେନୁ ଥୋଇଦେବା ସେଇ ଉପରେ। ମୁଁ କରିବି ପୂଜା, ସେଟା ସୁଟ୍ କର।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏବେ ଆମେ ଚାଲିଲୁ ଫାଇନାଲି ଆମର ପଣ୍ଡରାପାଟ ମନ୍ଦିର। ତ ଏବେ ଆମେ ଚାଲୁଛୁ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଭିଡ଼ିଓଟା ବନାଉଛି ତାଙ୍କ ମୋବାଇଲରେ, ମୋ ହଜବେଣ୍ଡଙ୍କ ମୋବାଇଲରେ। ତ ଏଇଟା ଏବେ କଣ୍ଟିନ୍ୟୁ ଚାଲୁଛି। ଏଇଟା ଆପଣଙ୍କୁ ଠିକ୍ସେ ଦେଖାଯାଉନଥିବ କ୍ଲିଅରଲି, କାହିଁକିନା ମୁଁ ଟିକେ କମ୍ଫର୍ଟେବୁଲି ବସିନଥିଲି, ତ ସେଥିପାଇଁ ଟିକେ ଭଲକି ଭିଡ଼ିଓ ହେଇପାରୁନଥିଲା। ବଟ୍ ଚଳିବ। ତ ଆପଣଙ୍କୁ ଦେଖିବା ପାଇଁ ଜଷ୍ଟ ଏମିତି କରିଦେଇଛି। ଯେଉଁମାନେ ମୋତେ ପଚାରନ୍ତି ଆପଣଙ୍କ ଘର କେଉଁଠି, ଯେଉଁମାନେ ବରଗଡ଼ ନୁହନ୍ତି, ତ ସେମାନେ ଦେଖିଲେ ଦେଖି ତାଙ୍କ ଲାଗି ଆକ୍ଚୁଆଲି ଏ ଭିଡ଼ିଓଟା। ଆଉ ଯେଉଁମାନେ ତ ବରଗଡ଼ର, ସେମାନେ ତ ଅଲରେଡ଼ି ଜାଣିଥିବେ କେଉଁ ରାସ୍ତା। ତ ଏଇଟା ବିକାଶ କଲେଜ ରାସ୍ତା। ତ ସେଇପଟେ ଦେଇକିନା ତ ଆମେ ଯିବୁ ମେନ୍ ରୋଡ଼ ଦେଇକିନା। ତ ଏବେ ଆମେ ଯାଉଛୁ ପଣ୍ଡାପଟ ମନ୍ଦିର। ତ ସେଇଠି ଆମେ ବହୁତ କାମ ଅଛି ଆଜି। ପୁରା DSLRରେ ଫଟୋ ସୁଟ୍ ହେବ ଆଉ DSLR video ବି ବନେଇଥାନ୍ତି ଟିକେ। ମୋ ହଜବେଣ୍ଡ ଆକ୍ଚୁଆଲି ଟିକେ ସେ ବାହାରେ ଟିକେ ଆକ୍ଚୁଆଲି ତାଙ୍କୁ ଟିକେ ଲାଜ ଲାଗେ, ତ ବାହାରେ ଟିକେ ସେ ବନେଇ ପାରନ୍ତିନି। କ'ଣ ପାଇଁ ମୁଁ ବି ଜାଣିନି। ମୋତେ ଖାଲି ଏନକରେଜ୍ କରନ୍ତି, ତୁ କର, ତୁ କର, ତୁ କର। ଦେଖିଲ, ନିଜେ କଲାବେଳକୁ ଟିକେ ମୁଁ ଭିଡ଼ିଓ ଟିକେ ସୁଟ୍ କରିଦିଅ, ନା ନା ନା, ଏଇଠି ହେଇପାରିବନି, ତୁ ଏଇଠି ଇଏ କରି ଆସିଛୁ, ମନ୍ଦିର ପୂଜା କରି ଆସିଛୁ ନା ଭିଡ଼ିଓ ସୁଟ୍ କରି ଆସିଛୁ, ଏମିତି କହନ୍ତି।
ମନ୍ଦିର।
ତ ସେଥିଲାଗି ଆକ୍ଚୁଆଲି ହେଇପାରିଲାନି। ଆମେ ପହଞ୍ଚିଗଲେ ବର୍ତ୍ତମାନ ଫାଇନାଲି।
ସବୁଆଡ଼େ ଗଛ ଗଛ ସବୁ, ପୁରା ଛାଇ ଜାଗା, ବହୁତ ବଢ଼ିଆ ଜାଗା। ଆଣିଲ, ଚାଲ ଯିବା। ମୋତେ ତ ଏଇଟା ଧରି ଦେଇଛନ୍ତି ଏଇଟା।
ଆଉ
କ'ଣ ଆଉ? ଆଜି ଭିଡ଼ ନାହାନ୍ତି। ଥରେ ଆସିଥିଲେ ମନେ ଅଛି କେତେ ଭିଡ଼, ଲାଇନ୍ ଲଗେଇ ଲଗେଇ ହେଲାଣି। ହଁ, ଚାଲନ। ଘଣ୍ଟିଟେ।
ଏବେ ମାଆଙ୍କର ପୂଜା ହେଉଛି, ତ ମାଆଙ୍କର ପୂଜା କଣ୍ଟିନ୍ୟୁ ଏବେ ଚାଲିଛି। ତ ଏଇଟା ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ ଆମ ମାଆଙ୍କର ମନ୍ଦିର। ଆଉ ପ୍ଲିଜ୍, ଆଉ କ'ଣ କହିବି, ଏ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଆକ୍ଚୁଆଲି ଭିଡ଼ିଓ କଣ୍ଟିନ୍ୟୁ ମୁଁ ଛାଡ଼ି ପାରୁନି, କାହିଁକିନା ଟିକେ ବହୁତ ଟାୟାର୍ଡ଼ ଲାଗୁଛି ଆକ୍ଚୁଆଲି। ଗରମକୁ ଗରମ ବି ବହୁତଟେ ଲାଗୁଛି, ଆଡ଼େ ବହୁତ ଟାୟାର୍ଡ଼ ଲାଗୁଛି। ଏତେ ସବୁ କଲାବେଳକୁ ଛୁଆ ଇଆଡ଼େ ଟିକେ ପ୍ରୋବ୍ଲେମ୍। ତ ଏବେ ଦେଖନ୍ତୁ, ପୂଜା ଆମର ହେଇଗଲା। ତ ନନା ଆଣି ଏବେ ଦେବେ ଆମକୁ ଭୋଗ। ତ ଆଜି ବହୁତ ଦିନ ପରେ ମାଆଙ୍କ ପାଖକୁ ଆସିଲି, ମୋତେ ବହୁତ ଭଲ ଲାଗିଲା। ବହୁତ ସାରା ୱିଶ୍ ବି ମାଗିଛି, ତ ଭଗବାନ ଦୟାରୁ ମୋ ୱିଶ୍ ମାନେ ସବୁ ପୂରଣ ହେଇଯାଉ। ମାଆଙ୍କର ଆଶୀର୍ବାଦ ଥିଲେ ନିହାତି ମୋ ୱିଶ୍ ପୂରଣ ହେବ। ତ ଏବେ ଆମର ପୂଜାପୂଜି ସରିଗଲା। ଏବେ ଆମେ ଫଟୋ ସୁଟ୍ କରିଦେବା ଦୁଇ ଚାରିଟା। ଆଉ ଚାଲନ୍ତୁ ଦେଖିବା।
Hi, welcome back to my channel. ତ ଆଜି ବହୁତ ଦିନ ପରେ ଆସିଲି ପଣ୍ଡରାପାଟ, ମୋତେ ବହୁତ ଖୁସି ଲାଗିଲା। ଆଉ ଆମେ ଏଇଠି ଫଟୋ ସୁଟ୍ କରୁଛୁ। ତ ଆଜି ବହୁତ ଡେରି ହେଇଗଲାଣି, 11:30 ହେଲାଣି, ଏପର୍ଯ୍ୟନ୍ତ ରୋଷେଇବାସ କିଛି ହେଇନି। ଝିଅ ବି ଥିବ ଏଇଠି।
ଏଇଟା ଦେଖ ପୋକ, ଏଇଟା ଏଇଟା।
କ'ଣ?
ପୋକ ବା, ଏଇଟା ଏଇଟା ଦେ।
କି ପୋକ?
ଏଇଠି ଦେ।
ନାଇଁ ଦିଶୁବା।
ଏଇଟା ମୋର ହାତ ଲାଗିଛି ନା।
ଓହୋ, ୱାଓ, ଦେଖାଛି ଟିକେ। ଏଇଟା ଗୋଟେ ପୋକ, ଦେଖ କେମିତି ଉଡୁଛି। ଏଇଟା ଗୋଟେ ପୋକଟେ କେମିତି ଚାଲୁଛି। ଆଉ ତ ଆମର ଏବେ ବହୁତ ଡେରି ହେଇଗଲାଣି, ତ ଆମେ ଯିବା ଇଏ କରିବା। ତ ଆପଣଙ୍କୁ ସବୁ ଜିନିଷ ଦେଖେଇବି ଆଜି। ଆଜି ତ କେକ୍ ଫେକ୍ ବନେଇବାର ଥିଲା, ଦେଖିବା କ'ଣ ହେଉଛି। ତ ମୋ ଶାଢ଼ୀଟା ଆଜି ନାନୀ ଗିଫ୍ଟ ଦେଇଥିଲେ। Thank you ନାନୀ, ବଢ଼ିଆ ଦେଖାଯାଉଛି, କଲର୍ଟା ମସ୍ତ ଲାଗୁଛି। ତ ଓକେ, ବାଏ ବାଏ, ତ ପରେ ଦେଖା ହେବା।
ଆମେ ଆସି ଫାଇନାଲ୍ ପହଞ୍ଚିଗଲୁ ଘରେ। ତ ଆମେ ଏବେ ଖିଆ ହେବ ଦୋସା ଆଉ ତା ସାଙ୍ଗରେ ମିଠା। ଦୋସା ଯାଉଛି ଓପନ୍ କରିଦିଏ। ଖାଇତେ ବହୁତ ଜୋର ଭୋକ କଲାଣି। ବୋଉ ଆସ। ଏବାରେ ଆସିଛି ଦୋସା, ଚଟଣି, ମିଠା। ଆଉ ଏଇଟା କ'ଣ? ଏଇଟା କ'ଣ? ଏଇ ଲାଲଟା ତରକାରୀ, ସାମ୍ବର। ବର୍ତ୍ତମାନ ଆମେ ଖାଇବା, ବୋଉ ଆଉ ମୁଁ। ବୋଉ ଆସ।
धोते जाओ, धोते जाओ, धोते जाओ। ବୋଉ ହାତ ଧୋଉଛନ୍ତି ହ୍ୟାଣ୍ଡ ୱାଶରେ। ଏଇଟା ଗୋଟେ ଆଡ଼ଭର୍ଟାଇଜ୍ ଥିଲା, ଦେଖିଛ କି ନାଇଁ ସେ ଆଡ଼ଭର୍ଟାଇଜ୍? ଦୁଇଟା ଛୁଆ କରୁଥିଲେ ସ୍କୁଲରେ, ସ୍କୁଲ ଛୁଆ ବା, ଧୋତେ ଯାଅ, ଧୋତେ ଯାଅ।
ମୁଁ ଏଇଠି ଲକ୍ସ ହ୍ୟାଣ୍ଡ ୱାଶ୍ କହିଦେଇଛି, ଲାଇଫବୟ ହ୍ୟାଣ୍ଡ ୱାଶ୍ କହିବା ଜାଗାରେ।
Lux hand wash. Okay, bye bye, ଆମେ ଖାଇସାରୁ। Bye bye, bye bye, bye bye. Hi, welcome back to my channel. ତ ଆମେ ଫାଇନାଲି ଏବେ ପଳେଇ ଆସିଛୁ ଘରକୁ। ବହୁତ ଖରା ହଉଥିଲା, ଯାଇ ହେଲାନି ବିଶାଲ। Thank you, thank you so much.
ଆଜି ଆମର ମାଇର ଆନିଭର୍ସରୀ।
ଆମ ଝିଅର ଲାଳ ପଡୁଛି। ତ ଭାଇନା ଆସିଛନ୍ତି, କହୁଛନ୍ତି କ'ଣ ତମର ଖାଇବା ପାଇଁ ଇଚ୍ଛା ଥିଲା। ତ ଆମର ଆଜି ହେଇଛି ଫ୍ରାଏଡ ରାଇସ୍ ଆଣ୍ଡ ହେଇଛି ଛତୁ। ଛତୁ ହେଇନି। ତ ମୁଁ ଆସିଲା ବେଳକୁ ବୋଉ ଭାତ, ଡାଲି ଆଉ ବାପା ପାଇଁ ସନ୍ତୁଳା।
ବହୁତ ବଡ଼, ମାମୁଁ ମାଇ ଲାଗି ବହୁତ ବଡ଼ ସରପ୍ରାଇଜ ଅଛି, ସେଟା ମୁଇଁ ଦେବି।
ମୋ ମାମୁନି ତ ଛୋଟଟା, ତମେ କ'ଣ ସରପ୍ରାଇଜ ଦବ?
ତମକୁ କା କହିବି?
ତମକୁ କାହିଁକି?
ସେଟା ଆମର ଗାଇସ୍ ମାନେ, ଆମର ଦର୍ଶକ ବନ୍ଧୁ ମାନେ ଜାଣିବେ।
ଓକେ, ତ ମୁଁ ଆସିଲା ବେଳକୁ ବୋଉ ବାପାଙ୍କ ପାଇଁ ଭାତ, ଡାଲି, କଦଳୀ ଭଜା, ସନ୍ତୁଳା ସବୁ କରିଦେଇଥିଲେ। ତ ମୁଁ ଖାଲି ଆସିଲି ଫ୍ରାଏଡ ରାଇସ୍, ବୋଉ ଏବେ ଛତୁ ତରକାରୀ ବସେଇଛନ୍ତି, ତ ଏଇ ଦୁଇଟା ହିଁ କରୁଛି। ଆଜି କେତେ ଗରମ ବା! ଭାବିଛି କେକ୍ ଗୋଟେ କର, ଆମେ ତ କେକ୍ କଟା ହୁଏନି, ବାକି କେକ୍ ଗୋଟେ କରିବା ପାଇଁ ଭାବିଛି। ତ କ'ଣ ହବ ଦେଖିବା, କେକ୍ଟେ କରୁ। କ'ଣ କହୁଛ ମାମୁ?
ଠିକ ଅଛି।
ଆଜି ମାମୁଁ, ତମର ମୋର ଆଜି କଣ ଏକା? ଏଇଟା ନାନୀ ଦେଇଥିଲେ ଶାଢ଼ୀଟା ଆଜ୍ଞା।
ଦିନ ପରେ ଗେଟଅପ୍ ସଜ ହେଲା।
ହଁ, ମୁଁ ଆଜି ବହୁତ ଦିନ ପରେ ଏମିତି ହେଲି, ନହେଲେ ମୁଁ କେବେ ସବୁବେଳେ ସେନ୍ତା ସବୁବେଳେ ସେମିତି ସିମ୍ପଲ ହିଁ ଥାଏ। ସିମ୍ପଲ ବୋଲେ ମୁଁ ଏତେ ବି ମେକଅପ୍ ନିଏନି। ଆକ୍ଚୁଆଲି ମେକଅପ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ବଟ୍ ମୁଁ ନିଜେ ନିଏନି, କାହିଁକିନା ମୋର ଅଏଲି ସ୍କିନ୍, ସବୁବେଳେ ସ୍ୱେଟିଂ। ଖରା ଦିନେ କ'ଣ, ବର୍ଷା ଦିନେ, ଏବେ ବି ଦେଖୁଥିବ କେତେ ଝାଳ ହୁଏ, ଦେଖୁଥିବ ବହୁତ ଝାଳ, ସବୁବେଳେ ବହୁତ ଝାଳ ଦିଶି। ସେଥିପାଇଁ ଆକ୍ଚୁଆଲି ମୁଁ ନିଏନି, ବଟ୍ ମୋତେ ଭଲ ଲାଗେ। ଶୀତ ଦିନ ମୋତେ ଆକ୍ଚୁଆଲି ଯାହା ବାହାଘର ଫାହାଘର ଭୋଜି ଖାଇବା ପାଇଁ ମୋତେ ଯିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ମୋର ମେକଅପ୍ଟା ବେଶୀ ସମୟ ରହେ, ତ ମୋତେ ସେଥିପାଇଁ ବହୁତ ଭଲ ଲାଗେ। ଝିଅମାନେ ତ ବେଶୀ ମେକଅପ୍ ନିଅନ୍ତି, ମେକଅପ୍ ୟୁଜ୍ କରିବା ପାଇଁ ବହୁତ ପସନ୍ଦ କରନ୍ତି। ଆପଣମାନେ ତ ଜାଣିଥିବେ, ଯେଉଁମାନେ ମୋର ଭଉଣୀ ମାନେ, ଝିଅମାନେ ଥିବେ, ତ ସେମାନେ ତ ଓବିୟସଲି ଜାଣିଥିବେ। ତ ଆଉ କ'ଣ କହିବି, ଛାଡ଼ନ୍ତୁ। ଆମର ଆଜି କିଛି ବି ସ୍ପେଶାଲ ହବାର ନାହିଁ। ସ୍ପେଶାଲ ବୋଲେ ଖାଲି ଖାନା ପିନା, ବୁଲାବୁଲି, ଏଗୁଡ଼ା ସବୁ, ଆଉ ଏଇଟା ହିଁ ମୋ ପାଇଁ ସ୍ପେଶାଲ। ମୁଁ ବହୁତ ଖୁସି ଏଇଥିରେ। ଆଉ ସକାଳୁ ସକାଳୁ ଯାଇ ମନ୍ଦିର ଗଲି। ହଁ, ଯାଉଛି, 3ଟା ବାଜିଲାଣି, ଯାଉଛି, ଆମେ ଖାଇଦେବୁ। ଓକେ, ଏବେ ପାଇଁ ଏତିକି, bye bye. Hello, hi, welcome back to my channel. ତ ଆଜି ବହୁତ ବିଜି ହେଇଯାଇଥିଲି ଆଜି, ସେଥିପାଇଁ ଆଉ କିଛି ବ୍ଲଗ୍ ବେସିକାଲି ମାନେ କିଛି ରେସିପି ବି ଦେଇନି। ଆମର ଆଜି କେତେ ଜିନିଷ ହେଇଥିଲା, ବଟ୍ ମୁଁ କିଛି ବି ସୁଟ୍ କରିପାରିଲିନି, ବହୁତ ଟାୟାର୍ଡ ଲାଗୁଥିଲା। ତ ଆଜି ଖାଲି କେକ୍ଟା ହେଇଯାଇଛି ଏବେ, କିନ୍ତୁ କେକ୍ ଡେକୋରେଟ୍ ହେଇପାରିଲାନି। ଆମର ତ କେକ୍ ସେମିତି କଟା ହୁଏନି, ଖାଲି ଏଇ ଭଣଜା ଭାଣିଜୀ ଥିଲେ ବୋଲି କରିବା କଥା। ତ ସେମାନେ ତ ପଳେଇବେ ଏବେ ବୋଲେ ଏବେ ଟାଇମ୍ ହେଇଛି ସନ୍ଧ୍ୟା 7ଟା, ତ କାଲି ହିଁ କର୍ମା। ତ କାଲି କଲେ ମୁଁ ଆପଣଙ୍କୁ ଦେଖେଇବି କେକ୍ଟା କେମିତି ହେଇଛି। କେକ୍ର ସ୍ପଞ୍ଜଟା ବନେଇ ଦେଇଛି, ବାକି ଡେକୋରେଟ୍ ହେଇନି, ଡେକୋରେଟ୍ କାଲି କର୍ମା। ତ ଆଜି ପାଇଁ ଏତିକି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ତଳେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡେଟ୍ ଆପଣଙ୍କୁ ମିଳିବ। ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ କ'ଣ ହେଇଥିଲା। ତ ଏତିକି କହି ରଖୁଛି, ବାଏ ବାଏ। ଦେଖନ୍ତୁ, ଏଇଟା ବନେଇଥିଲି କେକ୍ ଟିନ୍। କେକ୍ଟା ପୁରା ଏତେ ଇଏ ହେଇଛି ଯେ ପୁରା ନରମ ହେଇଯାଇଛି, ଫାଟି ଯାଇଛି ପୁରା ହେଇକି, ପୁରାପୁରି ଫାଟି ଯାଇଛି। ଏଇଟା ବହୁତ ହି ବଢ଼ିଆ ହେଇଛି। ଏଇଟା ତ ଉପରଟା ବେସ୍ଟା କଟା ହବ, ତାପରେ ଡିଭାଇଡ୍ ହବ। ଆଉ ତ ତାପରେ ଆମର ଆଜି ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଆଜି ପଲାଉ ହେଇଥିଲା ଆଜି। ତ ସବୁ ଅଛି ଜିନିଷ ମାନେ, ଏବେ ଆଉ କ'ଣ କହିବି। ତ ଓକେ, ବାଏ ବାଏ, ଟେକ୍ କେୟାର। ସମସ୍ତେ କେମିତି ଅଛ ମୋତେ ନିହାତି ଇନବକ୍ସରେ ଜଣେଇବ। ତ ଆଜି ପାଇଁ ଏତିକି। ମାମୁନି, ବାଏ କହିଦିଅ।
ବାଏ।
Bye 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 bye, take care.